ମୁଁ ଟଲି ଟାଣିକି ପେଟ ପୋଷୁଥିଲି, ମୋତେ କ୍ୟାନ୍ସର ହେଇଯାଇଛି।
ମୁଁ ଟଲି ଟାଣି ପେଟ ପୋଷୁଥିଲି, ହେଲେ ମୋତେ କ୍ୟାନ୍ସର ହୋଇଗଲା। ଏବେ ମୋ ପରିବାର ଯେମିତି ଭାସିଗଲା ପରି ଲାଗୁଛି। ମୋ ଜୀବନକୁ କିଏ ଟିକିଏ ବଞ୍ଚାଇ ଦିଅ, ନହେଲେ ମୁଁ ମରିଯିବି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବରଦ ଗ୍ରାମର ଗାନ୍ଧର୍ବ ସାମଲ। ଘର କହିଲେ ଏଇ ଚାଳ ଛପର ଦୁଇ ବଖରା ଘର, ତାହା ପୁଣି ଅର୍ଥ ଅଭାବରୁ ସଜାଡ଼ି ହୋଇପାରୁନି। ଦିନରେ ସୂର୍ଯ୍ୟ ତ ରାତିରେ ଚନ୍ଦ୍ର ଦେଖାଯାଉଛି। ଘର ଉପରେ ପଲିଥିନ୍ ଜରି ପଡ଼ିଛି। ସ୍ଥାନେ ସ୍ଥାନେ ମାଙ୍କଡ଼ମାନେ ଡେଇଁକି କଣା କରିସାରିଲେଣି। ଜମି କହିଲେ ଏବେ ଆଉ କିଛି ନାହିଁ। ଟଲି ଚଳାଇ ଆଉ ମୂଲ ମଜୁରୀ କରି ପରିବାର ପୋଷୁଥିଲେ, ଆଉ ଏବେ ତାଙ୍କୁ କ୍ୟାନ୍ସର ହୋଇଯାଇଛି। ଆଉ ଏବେ ସେ ପରିବାରକୁ ପୋଷି ପାରୁନାହାନ୍ତି। ଆଉ ଅଧୈର୍ଯ୍ୟ ହୋଇ କେମିତି କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଟଲି ଟାଣିକି ପେଟ ପୋଷୁଥିଲି, ମୋତେ କ୍ୟାନ୍ସର ହେଇଯାଇଛି। ଆଉ ମୋର ଘର ଦ୍ୱାର ଭଲ ମନ୍ଦ ଯାହା ଥିଲା କିଛି ନାହିଁ, ଆଉ ଚାଳ କଣା ହେଇଗଲାଣି। ମୁଁ ତ ରୋଜଗାର କରିପାରୁନି। ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ଘରେ ପଡ଼ିଛି।
ବର୍ଷେ ହେଲାଣି ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି। ଆମର ଗରିବ ଘର, କିଛି ଆମର ନାହିଁ ରୋଜଗାରିଆ ବୋଲି। ମୋ ସ୍ୱାମୀ ଏକୁଟିଆ ରୋଜଗାର କରିକି ଆଣନ୍ତି, ଆମେ ପୋଷିବୁ। ଏଇନା ଆମେ ବହୁତ ହଇରାଣ ହେଉଛୁ। ଆଉ ଏଇ ଆଜି ସାବିତ୍ରୀ ବ୍ରତରେ ଏଇ ମୋ ସ୍ୱାମୀ ଏମିତି ହେଇକି ପଡ଼ିଛନ୍ତି। କେତେ ମା' ମାନେ ସବୁ ଓଷା ବ୍ରତ କରୁଛନ୍ତି, ହେଲେ ମୁଁ କରିପାରୁନି।
ଦୀର୍ଘ ଏକ ବର୍ଷ ହେବ ଜୀବନ ଜୀବିକା ପାଇଁ ଅପ୍ରାଣ ଉଦ୍ୟମ ଚଳାଇଛନ୍ତି। ପରିବାର କଥା କିଏ ବା ପଚାରେ? ଔଷଧ ଖାଇବା ପାଇଁ ତାଙ୍କ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଦୌଡ଼ୁଛନ୍ତି, ହେଲେ ସମ୍ବଳ ଅଭାବ ଯୋଗୁଁ ରୋଗ ପିଛା ଯେତିକି ଖର୍ଚ୍ଚ ହେବା କଥା ସେତିକି ପାଖରେ ଟଙ୍କା ନାହିଁ। ସାଙ୍ଗସାଥି ସାହି ପଡ଼ିଶାଙ୍କ ହାତ ଟେକାରେ ଯାହା ଗଣ୍ଡାଏ ମିଳୁଛି ସେଥିରେ ଖାଇ ବଞ୍ଚିଛନ୍ତି। ଏବେ ନିଜ ସ୍ୱାମୀଙ୍କର ଶରୀର ଆରୋଗ୍ୟ ନିମନ୍ତେ ପ୍ରମିଳା ଓ ତାଙ୍କ ପୁଅ ସାଜିଛନ୍ତି ଦିନ ମଜୁରିଆ। ଯାହା ବି ମା ପୁଅ ଘରକୁ ଆଣନ୍ତି ସେଥିରେ ପରିବାର ଚଳେ ଆଉ ଔଷଧ କିଣାଯାଏ। ସେଥିପାଇଁ ପ୍ରମିଳା ଓ ପଡ଼ୋଶୀମାନେ କିଛି ସାହାଯ୍ୟ ଲୋଡ଼ିଛନ୍ତି। ଯଦି କୌଣସି ସରକାରୀ କି ବେସରକାରୀ ଅନୁଷ୍ଠାନ କିମ୍ବା କୌଣସି ବୈଧାନିକ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।